ରେଲୱେ ମିନିଷ୍ଟର ଆଦରଣୀୟ ଶ୍ରୀ ପୀୟୁଷ ଗୋୟଲକୁ ଧନ୍ୟବାଦ ଦେବି। ତାଙ୍କ ସାଙ୍ଗରେ ବିସ୍ତୃତ ଆଲୋଚନା ହେଇଛି। ତାଙ୍କ ପାଖକୁ ଦୁଇଟା କଥା ନେଇକି ଯାଇଥିଲି, ତାଙ୍କୁ ଲେଖିକି ବି ଦେଇଛି। ପ୍ରଥମ ହେଲା ଗୋଟେ ଫ୍ଲାଇଓଭର ଡିମାଣ୍ଡ କରିଛି ନିରାକାରପୁର ଖୋର୍ଦ୍ଧା ପାଖରେ ଏ ଯେ New Jagannath Road linking NH 16 to NH 223, ଏଇ ଜାଗାରେ ଗୋଟେ ଫ୍ଲାଇଓଭର ନିହାତି ଦରକାର। ଏଟା ଗୋଟେ ରେଲୱେ ଲେଭେଲ କ୍ରସିଂ ଅଛି, ବହୁତ ସେଠି ଆକ୍ସିଡେଣ୍ଟ ହେଉଛି ଲୋକମାନଙ୍କର କହିବା ଅନୁସାରେ। ମୁଁ ସେ ସ୍ପଟକୁ ବି ଯାଇଛି, ଦେଖିଛି। ସୋ ଏଇ ଜାଗାରେ ଗୋଟିଏ ଫ୍ଲାଇଓଭର ପାଇଁ ମୁଁ ଆଦରଣୀୟ ଶ୍ରୀ ପୀୟୁଷ ଗୋୟଲଜୀକୁ କହିଲି, ସେ ବି ସାହାଯ୍ୟ କରିବେ କହିଛନ୍ତି। ତାଙ୍କର ଜେନେରାଲ ମ୍ୟାନେଜର ସାଙ୍ଗରେ ବି ସେ ମୋ ସାମ୍ନାରେ କଥା ହେଲେ। ତା ଛଡ଼ା ମୁଁ ତାଙ୍କୁ ଅନୁରୋଧ କରିଛି ଯେ ମୋର ଏକାମ୍ର ବିଧାନସଭା କ୍ଷେତ୍ରରେ ଲିଙ୍ଗରାଜ ପ୍ୟାସେଞ୍ଜର ହଲ୍ଟ ରହିଛି ଆଉ ସେ ଏରିଆର ପପୁଲେସନ୍, ଲୋକ ସଂଖ୍ୟା ବଢ଼ି ଚାଲିଛି, ପାଖାପାଖି 4 ଲକ୍ଷ ହେଇଗଲାନି ଆଉ ବିଭିନ୍ନ ଶିକ୍ଷା ଅନୁଷ୍ଠାନ ବି ସେପଟେ ହେଇଯାଇଛି। ତ ସେଠିକାର ଯେ ଆମର ସିନିୟର ସିଟିଜେନ୍ସ ଥିଲେ, ସେଠିକାର ଯେ ପ୍ରଫେସନାଲ୍ସ ଅଛନ୍ତି, ସେଠିକାର ଯେ ଇଣ୍ଟେଲେକ୍ଚୁଆଲ୍ସ ଅଛନ୍ତି, ସେଠିକାର ଜେନେରାଲ ଲୋକ ଅଛନ୍ତି, ବହୁତ ସଂଖ୍ୟାରେ ଆସିଥିଲେ, ତାଙ୍କ ସାଙ୍ଗରେ ଆଲୋଚନା ହେଇଥିଲା। ଏଇ ଲିଙ୍ଗରାଜ ପ୍ୟାସେଞ୍ଜର ହଲ୍ଟକୁ ଆମକୁ ଗୋଟେ ସାଟେଲାଇଟ୍ ଷ୍ଟେସନରେ ପରିଣତ କରିବାକୁ ପଡ଼ିବ। ଏ ଦିଗରେ ସେମାନେ ଯେ ଲେଖିକି ଦେଇଥିଲେ, ବହୁତ ସଂଖ୍ୟାରେ ଲୋକ ଲେଖିକି ଦେଇଥିଲେ, ଏ ବିଷୟରେ ମୁଁ ଆଦରଣୀୟ ଶ୍ରୀ ପୀୟୁଷ ଗୋୟଲ ସାଙ୍ଗରେ ଆଲୋଚନା କରିଛି ଆଉ ମୁଁ ଭାବୁଛି ଯେ ସେ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ସମୀକ୍ଷା କଲା ପରେ ଯେଉଁଟା ଉଚିତ ପଦକ୍ଷେପ ହେବ, ତାଙ୍କର ମନ୍ତ୍ରାଳୟ ତରଫରୁ ନିଆଯିବ, ମୁଁ ଆଶା କରୁଛି। ତାପରେ ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀଜୀଙ୍କ ପାଖକୁ ଗଲି, ତାଙ୍କୁ ପ୍ରଥମ ମୁଁ ବହୁତ ଧନ୍ୟବାଦ ଦେଲି। ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ और ଆଦରଣୀୟ ନୀତିନ ଗଡ଼କରୀ ଜୀଙ୍କର ଆଶୀର୍ବାଦ କ୍ରମେ ମୋର ସଂସଦୀୟ କ୍ଷେତ୍ରରେ ବିଗତ 1.5 ବର୍ଷ ଭିତରେ NHAI ତରଫରୁ 90 କୋଟି ଟଙ୍କାର କାମ ହେଇଛି। କାମ ଆରମ୍ଭ, କେତେ ଜାଗାରେ କାମ ଚାଲିଛି, କିନ୍ତୁ ସାଙ୍କସନ୍ ହେଇକି କାମ ଆରମ୍ଭ ହେଇଯାଇଛି 90 କୋଟି ଟଙ୍କାର। ଗୋଟିଏ ହେଲା ହଂସପାଲ ଫ୍ଲାଇଓଭର, ତାପରେ ଚାନ୍ଦପୁର ଭେହିକଲ ଅଣ୍ଡରପାସ୍, ଅଶୋକଇ ଖୋଲ ଭେହିକଲ ଅଣ୍ଡରପାସ୍, ମଲ୍ଲିପଡ଼ା ଭେହିକଲ ଅଣ୍ଡରପାସ୍, ବାଣୀ ବିହାର ଆଉ ଓଗଲପଡ଼ା ଦୁଇଟା ଫୁଟ ଓଭରବ୍ରିଜ୍ ଆଉ ଦଳେଇପୁଟରେ ଭେହିକଲ ଅଣ୍ଡରପାସ୍। ଏତିକି କାମ ଆମର ବର୍ତ୍ତମାନ। ମୁଁ ବହୁତ ଧନ୍ୟବାଦ ଦେବି ଯେ ସାଙ୍କସନ୍ ହେଇକି କାମ ଚାଲିଛି। 90 କୋଟି ଟଙ୍କାର କାମ NHAI ତରଫରୁ ଏ ବିଗତ 1.5 ବର୍ଷ ଭିତରେ ଆମେ ସାଙ୍କସନ୍ କରିକି କାମ ଆରମ୍ଭ କରେଇଛୁ। ଏଇଥିରେ ମୋ ପାଖରେ ଦୁଇଟା ଲୋକମାନଙ୍କର ଦୁଇଟା ପ୍ରସ୍ତାବ ପେଣ୍ଡିଂ ଥିଲା, ଯେଉଁଟା ନେଇକି ମୁଁ ଆଦରଣୀୟ ନୀତିନ ଗଡ଼କରୀଜୀଙ୍କ ପାଖକୁ ଯାଇଥିଲି। ପ୍ରଥମ ହେଉଛି ନିଜଗଡ଼ ତାପଙ୍ଗ ସ୍କୋୟାର ଅଛି NH 16 ଉପରେ, OCC square ଆଉ ମଲ୍ଲିପଡ଼ା ସ୍କୋୟାର ମଝିରେ। ଏଇଥିରେ 22ଟା ଗାଁ ରହିଛି। 22ଟା ଗାଁର ଲୋକମାନଙ୍କର ଏଇଟା ଡିମାଣ୍ଡ ଥିଲା ଯେ ଏଠି ଗୋଟେ ଆମର ଭେହିକଲ ଅଣ୍ଡରପାସ୍ ହଉ ଆଉ ଏଠି ବହୁତ ଆକ୍ସିଡେଣ୍ଟ ବି ହେଇଛି। ଏଇଟା ନେଇକି ମୁଁ ତାଙ୍କୁ ଅନୁରୋଧ କରିଛି। ଆଉ ଦ୍ୱିତୀୟ କଥା, ପଲ୍ଲା ତୋଟାପଡ଼ା ପଞ୍ଚାୟତ, ଖୋର୍ଦ୍ଧା ବ୍ଲକରେ ଗୋଟିଏ ପଞ୍ଚାୟତ, ସେଇ ଜାଗାରେ ପଲ୍ଲା ଛକରେ ଆମକୁ ଗୋଟେ ଅଣ୍ଡରପାସ୍ କିମ୍ବା ଫୁଟ ଓଭରବ୍ରିଜ୍ ଯେଉଁଟା ଦିଅନ୍ତୁ। ଏଇ ଦିଗରେ ଦୁଇଟା ଭେହିକଲ ଅଣ୍ଡରପାସ୍ और ଫୁଟ ଓଭରବ୍ରିଜ୍ ପାଇଁ ମୁଁ ତାଙ୍କୁ ଲିଖିତ ଆକାରରେ ଅନୁରୋଧ କରିଛି। ଆଉ ଆଦରଣୀୟ ଗଡ଼କରୀଜୀଙ୍କୁ ମୁଁ ବହୁତ ଧନ୍ୟବାଦ ଦେଲି, ଯେଉଁ ସବୁ କାମ 90 କୋଟି ଟଙ୍କାର କାମ ସେ ମୋର ସଂସଦୀୟ କ୍ଷେତ୍ରରେ ସାଙ୍କସନ୍ କରେଇକି ଆରମ୍ଭ କରେଇଲେ ତା ପାଇଁ। ଆଉ ଅନୁରୋଧ କରିଛି ଯେ ଏଇଟା ଯେହେତୁ ଲୋକମାନଙ୍କର ଡିମାଣ୍ଡ ଅଛି, ଜେନୁଇନ୍ ଡିମାଣ୍ଡ ଅଛି, ଫିଲ୍ଡକୁ ମୁଁ ଯାଇଛି, ଦେଖିଛି, ଏ ଦୁଇଟା ବି ତାଙ୍କ ତରଫରୁ ସାଙ୍କସନ୍ କରାଯାଉ।